ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ଦୋଦପାଞ୍ଚରେ ଭାରତୀୟ କ୍ରିକେଟ ଟିମ୍ର ଗସ୍ତ। ଟୁର୍ ଏକ ସପ୍ତାହ ଘୁଞ୍ଚିବାର ସମ୍ଭାବନା। ପରିସ୍ଥିତି ଉପରେ ବିସିସିଆଇର ନଜର। 9 ତାରିଖରୁ ଥିଲା ଗସ୍ତ। ଢେଙ୍କାନାଳ ଆବାସିକ ଯୁକ୍ତ 2 କଲେଜରେ କରୋନାର ବ୍ୟାପିବା ପରେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ସିଲ୍। ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାରଣ ସତ୍ତ୍ୱେ ପିଲାମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା। କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ମମିତା ମେହେର ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ହଙ୍ଗାମା। ବ୍ୟାନର ଓ ପୋଷ୍ଟର ଧରି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗୃହରେ ପୁରାଇ ନ ଦେବାକୁ ଦାବି। ଗୃହକୁ 4ଟା ଯାଏ ମୁଲତବୀ କଲେ ବାଚସ୍ପତି। ବିରୋଧୀଙ୍କୁ କାଉଣ୍ଟର କରିବାକୁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କଲା ବିଜେଡି। ବିଧାନସଭା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ଛାତ୍ର, ମହିଳା, ଯୁବ ଶାଖା ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। 24 ଘଣ୍ଟାରେ ବାତ୍ୟାର ରୂପ ନେବ ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ହେବ ପରିଣତ। 4 ସକାଳେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବ ବାତ୍ୟା। 3 ପରଠାରୁ ଉପକୂଳରେ ଛେଚିବ ବର୍ଷା। 110 କିଲୋମିଟର ବେଗରେ ବହିପାରେ ପବନ। ସ୍ପଷ୍ଟ ହୋଇନି ଗତିପଥ। ବାତ୍ୟା ଓ ବର୍ଷାକୁ ନେଇ ଛାନିଆ ଉପକୂଳିଆ ଚାଷୀ। ପାଚି ଆସୁଥିବା ଧାନ ନଷ୍ଟ ହୋଇଯିବାର ଆଶଙ୍କା। ଅଧା ପାଚିଥିବା ଧାନକୁ ତରତର ହୋଇ ଅମଳ କରୁଛି ଚାଷୀ। ମୟୂରଭଞ୍ଜ କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜରେ ବଣୁଆ ହାତୀଙ୍କ ଆତଙ୍କରାଜ। ଅନ୍ଧାରୀ ଖମଣ ଆମ୍ବବେଡ଼ା ଗାଁରେ ବ୍ୟାପକ ଫସଲ ନଷ୍ଟ। ସେପଟେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ।